ପେଟ୍ରୋଲ୍ ନାହିଁ ଆଜ୍ଞା, ରାତି 9ଟା ପରେ ପେଟ୍ରୋଲ୍ ନାହିଁ ଆଜ୍ଞା। ରାତି 9ଟା ପରେ ଆଭେଲେବଲ୍ ହେଇଯିବ। ଜମା ନାହିଁ ଆଜ୍ଞା, କାଉଣ୍ଟର ପୁରା ବନ୍ଦ ଆମର। ସିଆଡ଼ୁ ଆସିବା କଷ୍ଟ ହେଇଯାଉଛି ଆମକୁ, ଲୋଡ଼ ଦେବାକୁ କଷ୍ଟ ହେଇଯାଉଛି। ଗାଡ଼ି ଆମର ଲାଇନ୍ ଛିଡ଼ା ହେଇକି ଆଣିବା ପାଇଁ। ରାତି 9ଟା ପରେ ପୁରା ଆଭେଲେବଲ୍।
E&IT department ଗାଡ଼ି ଲାଗିଛି ଆଉ ତେଲ ନାହିଁ। ଆମେ ତେଲ ପକାଇବା ପାଇଁ ଆସିଛୁ, କିନ୍ତୁ ତେଲ ନାହିଁ। ଆମେ ଡ୍ୟୁଟି ବି କରିବା ପାଇଁ ଏବେ ଭାବୁଛୁ କେମିତି ଡ୍ୟୁଟି କରିବୁ।
ଗାଡ଼ିରେ ବି ତେଲ ନାହିଁ?
ଗାଡ଼ିରେ ବି ତେଲ ନାହିଁ।
ଲୋକ କାନ୍ଦୁଛନ୍ତି। କାଲି ଗୋଟେ ହେଇଛି, ମାନେ ନ୍ୟୁଜ୍ରେ ଦେଖୁଥିଲି ମୁଁ, ଗୋଟେ ଆମ୍ବୁଲାନ୍ସରୁ ପେଟ୍ରୋଲ ସରିଗଲା, ଯାହାଫଳରେ ଗୋଟେ ଡେଥ୍ ହେଇଗଲା। ବହୁତ ଦୁଃଖର ବିଷୟ ଆଜ୍ଞା।
ସନ୍ଧ୍ୟା ହେଲେ ଟାଙ୍କିରେ ମିଳୁନି ତେଲ। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ବରମୁଣ୍ଡା ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଦୃଶ୍ୟ। ଯେତେବେଳେ ଦିନ ତମାମ ଏଠି ଲମ୍ବା ଲାଇନ୍ ଲାଗିଥିଲା, ଆଉ ଲମ୍ବା ଲାଇନ୍ ଲାଗିବା ସତ୍ତ୍ୱେ ପାଖାପାଖି ବରମୁଣ୍ଡା ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏମିତି ଲାଇନ୍ ଲାଗିଥିଲା। ତେବେ ଏବେ ସନ୍ଧ୍ୟାବେଳେ ଟିକେ ଚିତ୍ର ବଦଳିଛି। ଲୋକମାନେ ଆସୁଛନ୍ତି, ଯାହା କୁହାଯାଉଛି କି ତାଙ୍କୁ ପେଟ୍ରୋଲ ନାହିଁ, ଆଉ କିଛି ସମୟ ପରେ ଆସିବ। ତେବେ ଯେତେବେଳେ ସାଧାରଣ ଲୋକମାନେ ଆସୁଛନ୍ତି, ବାଇକ୍ ନେଇ ଆସୁଛନ୍ତି, ପେଟ୍ରୋଲ ମିଳୁନି, ତ ଏଠି ଘୁରିକି ଯିବା ପାଇଁ, ଫେରିକି ଯିବା ପାଇଁ ତାଙ୍କୁ ପଡ଼ୁଛି। ତେବେ ଏ ଯେଉଁ ଦୃଶ୍ୟ ଦେଖାଉଛି ହେଉଛି ଯେଉଁ ଖଣ୍ଡଗିରି ଅଞ୍ଚଳରେ ଥିବା ଯେଉଁ ପେଟ୍ରୋଲ ପମ୍ପର ଦୃଶ୍ୟ। ତେବେ ଯେହେତୁ ଡିଜେଲ ଅଛି, ଡିଜେଲ ପାଇଁ ବଡ଼ ବଡ଼ ଗାଡ଼ି ଲାଗୁଛି, ଅଟୋ ଲାଗୁଛି, ସିଏନ୍ଜି ମଧ୍ୟ ଆଭେଲେବୁଲ୍ ଅଛି। ତେବେ କିଛି ଦେଖିବେ, ଗୋଟେ କାର୍ ଆସିଛି, ଫେରିକି ଯାଉଛି।
ଏଇ ଖଣ୍ଡଗିରି ଟାଙ୍କିରେ ଆମର ଇଣ୍ଡିଆନ୍ ଅଏଲ୍।
ନା, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଭୁବନେଶ୍ୱର। E&IT department ଗାଡ଼ି ଲାଗିଛି ଆଉ ତେଲ ନାହିଁ। ଆମେ ତେଲ ପକାଇବା ପାଇଁ ଆସିଛୁ, କିନ୍ତୁ ତେଲ ନାହିଁ। ଆମେ ଡ୍ୟୁଟି ବି କରିବା ପାଇଁ ଏବେ ଭାବୁଛୁ କେମିତି ଡ୍ୟୁଟି କରିବୁ।
ଗାଡ଼ିରେ ବି ତେଲ ନାହିଁ?
ଗାଡ଼ିରେ ବି ତେଲ ନାହିଁ।
କ'ଣ କରିବେ ଏବେ? ତେଲ ଏଠି ଟାଙ୍କିରେ ନାହିଁ।
କ'ଣ କରିବୁ? ଗାଡ଼ି ରଖିଦେବୁ। ଆଉ କିଛି
ମାଲିକ ଜଣେଇଲେଣି?
ମାଲିକ ଜଣେଇଲେ ମାଲିକ କ'ଣ କରିବେ? କୁଆଡ଼ୁ ଆଣିବେ? ତେଲ ତ ନିହାତି ଦରକାର ନା। ଆଉ ଯଦି ସରକାର କିଛି ବ୍ୟବସ୍ଥା କରିବେନି, ତାହେଲେ ଏମିତି ହଇରାଣ ହେବା କଥା, ଆଉ କିଛି ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେତେବେଳେ କହୁଛନ୍ତି କି ଯେ ସରକାରଙ୍କ ଯଦି ଏଠି ଗୋଟେ ପଦକ୍ଷେପ ନେବା ଦରକାର। ତେବେ ଦେଖେଇବି, ଏଠି କିଛି ଲୋକ ସବୁ ଆସୁଛନ୍ତି। ଯେହେତୁ ଇଏ ଏକ ଗଭର୍ଣ୍ଣମେଣ୍ଟରେ ଗାଡ଼ି ଲାଗିଛି, ତେବେ ବଡ଼ ବଡ଼ ଯେଉଁ ବସ୍ ରହିଛି, ଟ୍ରକ୍ ରହିଛି, ଏସବୁ ଯେହେତୁ ଡିଜେଲରେ ଚାଲେ, ଡିଜେଲ ଆଭେଲେବୁଲ୍ ଅଛି କିନ୍ତୁ ପେଟ୍ରୋଲ ଆଭେଲେବୁଲ୍ ନାହିଁ। ତେଣୁକରି କିଛି ଲୋକ ଆସୁଛନ୍ତି, ଫେରିକି ଯିବା ପାଇଁ ପଡ଼ୁଛି। ତେବେ ଦେଖେଇବି, ଏ ଯେଉଁ ଦୃଶ୍ୟ ଦେଖେଇବି, ମୁଁ କ୍ୟାମେରା ପର୍ସନ ଦେବାଶିଷ କହିବି, ପୁରା ଯେଉଁ ରାସ୍ତା ଉପରେ ଦେଖେଇବେ କେଉଁଭଳି ଭାବେ ତାଙ୍କର ଯେଉଁ ଅଛନ୍ତି, ଲୋକ ଅଛନ୍ତି, ତାଙ୍କ ଯେହେତୁ ଏଠି ଆଭେଲେବୁଲ୍ ନାହିଁ, ସେଠି ବାହାରୁ ମଧ୍ୟ ମନା କରି ବାହାରୁ ପଠାହେଉଛି। ଏ ଯେଉଁ ପୁରା ଦେଖେଇବି କେଉଁଭଳି ଭାବେ ଯେଉଁ ଏନ୍ଏଚ୍ ସାଇଟ୍ ରହିଛି, ଯେହେତୁ ଏଟା ଏନ୍ଏଚ୍ ସାଇଟ୍ରେ ପେଟ୍ରୋଲ ପମ୍ପ ଅଛି, ସମସ୍ତେ ଆସୁଛନ୍ତି ଆଉ ଆସିବା ପରେ ତେଲ ପକାଇବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଯେହେତୁ ରାଜ୍ୟରେ ଏବେ ତୈଳ ସଙ୍କଟ ଲାଗିଛି, ତୈଳ ସଙ୍କଟ ପାଇଁ କେଉଁଭଳି ଭାବେ ଲୋକ ହଇରାଣ ହେଉଛନ୍ତି ଆପଣ ଦେଖୁଥିବେ। ଘଣ୍ଟେ ଘଣ୍ଟେ 100 ଟଙ୍କାର ତେଲ ପାଇଁ ଘଣ୍ଟାରୁ 2 ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଏ ଯେହେତୁ ପେଟ୍ରୋଲ ନାହିଁ, ତେଣୁ ଏହି ସ୍ଥାନରେ ମଧ୍ୟ ତାଙ୍କର କିଛି କର୍ମଚାରୀ କୁହନ୍ତୁ, ଟ୍ରାଫିକ୍ର କିଛି ଅଫିସର ମଧ୍ୟ ଆସି ପହଞ୍ଚିଲେଣି। ଯେହେତୁ ଏଠି ଏନ୍ଏଚ୍ ସାଇଟ୍ ଯେଉଁ ପେଟ୍ରୋଲ ପମ୍ପ ରହିଛି, ତେଣୁକରି ଏ ଦେଖେଇବି ପୁରା ସିଧାସଳଖ ଦୃଶ୍ୟ। ଯେହେତୁ ସନ୍ଧ୍ୟା ହେଲାଣି, ଲୋକମାନେ ଖରାରେ କିଛି ଏ ଯେଉଁ ଖରା ପାଇଁ କିଛି ବାହାରି ପାରିନଥିଲେ। ତେବେ ଯେତେବେଳେ ସନ୍ଧ୍ୟାବେଳେ କିଛି ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ମାଇଣ୍ଡ ସେଟ୍ କରିକି ଆସିବା ପରେ ବି ତେଲ ମିଳୁନି। ଇଏ ଦେଖେଇବେ ଯେଉଁ କିଛି ଲୋକ ସବୁ ଆସୁଛନ୍ତି, ଯେତେବେଳେ ତାଙ୍କର ଯେଉଁ କର୍ମଚାରୀ ସିଧାସଳଖ ପେଟ୍ରୋଲ କି ଡିଜେଲ ବୋଲି ପଚାରୁଛନ୍ତି। ଯଦି ପେଟ୍ରୋଲ କଥା କହୁଛନ୍ତି, ପେଟ୍ରୋଲ ଗାଡ଼ି ହେଲେ ତାଙ୍କୁ କହୁଛନ୍ତି କି ନାହିଁ ବୋଲି। ଆଉ ଯାହା ଆମେ କର୍ମଚାରୀ ସହିତ କଥା ହେଇଥିଲୁ କି ସେ କହୁଛନ୍ତି କି 11ଟା, ରାତି 11ଟା ପରେ ଆସିବ। ତ ତେଣୁକରି ଦେଖେଇବି ଯେଉଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ଯେଉଁ ତାଙ୍କର କର୍ମଚାରୀ ରହିଛନ୍ତି, ପେଟ୍ରୋଲ ପମ୍ପର କର୍ମଚାରୀ ରହିଛନ୍ତି। ତେବେ ଏବେ କିଛି ଲୋକ ଯେଉଁ ବାଇକ୍ ଆରୋହୀମାନେ ଅଛନ୍ତି, ଉପଭୋକ୍ତାମାନେ ଅଛନ୍ତି, ତେବେ ସେମାନେ ନିରାଶ ହୋଇ ଫେରୁଛନ୍ତି। ଯେତେବେଳେ ଏ ରାଜ୍ୟରେ ପୁରା ତୈଳ ସଙ୍କଟ ଲାଗିଛି, ତୈଳ ସଙ୍କଟ ପାଇଁ କେଉଁଭଳି ଭାବେ ଲୋକ ନାହିଁ ନଥିବା ହଇରାଣ ପଡ଼ୁଛନ୍ତି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, କିଛି ଲୋକ ଯାଉଛନ୍ତି, କିଛି ଲୋକ ମଧ୍ୟ ଫେରିକି ଯାଉଛନ୍ତି। ତେବେ କିଛି ଲୋକଙ୍କ ସହିତ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଦେଖେଇବି ଯେଉଁ କିଛି ଲୋକ ଯେହେତୁ ବନ୍ଦ କରୁଛନ୍ତି, ମନା କରୁଛନ୍ତି, ତେଣୁକରି ଲୋକ ଫେରିବାକୁ ବାଧ୍ୟ ହେଉଛନ୍ତି। ତେବେ ଏଠି ଯେହେତୁ ଟ୍ରାଫିକ୍ ସମସ୍ୟା ନ ଦେଖାଯାଏ, ଟ୍ରାଫିକ୍ ସମସ୍ୟା ନ ଦେଖାଯିବା କେମିତି ନ ଦେଖାଯିବ, ସେଥିପାଇଁ ଟ୍ରାଫିକ୍ର କର୍ମଚାରୀ ମଧ୍ୟ ଆସି ପହଞ୍ଚୁଛନ୍ତି। ତେବେ ଏଠି ଯେଉଁ କିଛି ଲୋକ ଅଛନ୍ତି, ତେଣୁକରି କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ତେଲ ପକାଇବାକୁ ଆସିଥିଲେ, ଗାଡ଼ିରେ କ'ଣ ତେଲ ନାହିଁ?
ନା।
କୋଉଠୁ କୋଉଠୁ ଫେରିଲେଣି?
କୁହନ୍ତୁନି ଆଜ୍ଞା, ବହୁତ ହଇରାଣ ହେଇସାରିଲିଣି।
କୋଉଠୁ କୋଉଠୁ ଫେରିଲେଣି?
କଟକରୁ ଫେରିଲିଣି।
କଟକରୁ କୋଉ ପେଟ୍ରୋଲ ପମ୍ପରେ ମିଳୁନି? ଆପଣଙ୍କଟା ପେଟ୍ରୋଲ କାର୍ ନା ଡିଜେଲ?
ପେଟ୍ରୋଲଟା।
ପେଟ୍ରୋଲ କୋଉଠି ମିଳୁନି?
କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଲି।
ଆଚ୍ଛା, କଟକରୁ ଆସିଥିଲେ, ଯିବେ କୋଉଠିକି?
ଯିବି ନୟାଗଡ଼।
ନୟାଗଡ଼। ଏବେ ତେଲ ମିଳୁନି, କ'ଣ କେମିତି କ'ଣ ଭାବିଲେଣି?
କ'ଣ ଆଉ କରିବି, ବାହାରେ କେଉଁଠି ଦେଖିବି, ଆଉ କ'ଣ କରିବି, ଆଉ କ'ଣ କରାଯିବ? ଆଉ ତ କିଛି ବାଟ ନାହିଁ ନା। ଆଉ ଦେଶର ପଲିଟିସିଆନ୍ ମାନେ ଏମିତି ଗେମ୍ କରୁଛନ୍ତି, ଆଉ ଆମେ କ'ଣ କରିବୁ? ଆଉ ସାଧାରଣ ଲୋକ ବହୁତ ହଇରାଣ ହେଉଛୁ ଭାଇ, ଲୋକ କାନ୍ଦୁଛନ୍ତି।
ଲୋକଙ୍କୁ ଗୋଟେ ହଇରାଣ ହଉନାହାନ୍ତି?
କାଲି ଗୋଟେ ହେଇଛି, ମାନେ ନ୍ୟୁଜ୍ରେ ଦେଖୁଥିଲି ମୁଁ, ଗୋଟେ ଆମ୍ବୁଲାନ୍ସରୁ ପେଟ୍ରୋଲ ସରିଗଲା, ଯାହାଫଳରେ ଗୋଟେ ଡେଥ୍ ହେଇଗଲା, ଗୋଟେ ଡେଥ୍ ହେଇଗଲା। ବହୁତ ଦୁଃଖର ବିଷୟ ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଭାଇ ଜଣକ ଆସିଥିଲେ କଟକରୁ ନୟାଗଡ଼ ଯାଇଥାନ୍ତେ, ତ ଅଧା ବାଟ ଯେହେତୁ ତାଙ୍କର ତେଲ ଆଉ ନାହିଁ ଗାଡ଼ିରେ, ତେଣୁକରି ଏ ଲୋକମାନେ ଫେରୁଛନ୍ତି। ତେବେ ଆଉ କିଛି ଉପଭୋକ୍ତା ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଓ ଡୁମଡୁମା ସରକନ୍ଦରା ଘର।
ଗାଡ଼ିରେ ତେଲ ନାହିଁ?
ନା ବା, ଆଉ କ'ଣ କରିବା?
ଅଫିସ କେମିତି ଯିବେ, କ'ଣ ଚିନ୍ତା କଲେଣି?
ଏବେ ତ ଛୁଟି ତ ଗୋଟେ ଦିନ ଅଛି, ଜଣା ପଡ଼ିବନି।
ମନା କଲେଣି ତାଙ୍କର ତେଲ
ତାପରେ ସୋମବାରଠୁ କ'ଣ କରିବା ଦେଖିବାକୁ ପଡ଼ିବ ଆଉ।
ଗୋଟେ ଦିନ ଚଳିବା ପାଇଁ ଅଛି?
ଆଉ ଗୋଟେ ଦିନ ମାନେ ଘରେ ବସିବୁ, ଆଉ କ'ଣ କରିବୁ? ନହେଲେ କିଛି କୁଆଡ଼େ ଯିବା ପାଇଁକା, ଏମର୍ଜେନ୍ସି ପାଇଁକା ଟିକେ ଯାହା ଅଛି ଗାଡ଼ିରେ ତେଲ। ଏମିତି ହଇରାଣ ହେଉଛନ୍ତି ସମସ୍ତେ, ଆମେ ବି ହଇରାଣ ହେଉଛୁ।
ଲାଷ୍ଟ ଟାଇମ୍ କେବେ ପକେଇଥିଲେ ତେଲ?
ଲାଷ୍ଟ ଟାଇମ୍ 2 ଦିନ ତଳେ।
ତ ସେତେବେଳେ ଟିକେ ଫାଙ୍କା ଥିଲା?
ହଁ, ପୁରା ଫାଙ୍କା ଥିଲା, ଏମିତି ଜାମ୍ ଫାମ୍ କିଛି ନାହିଁ।
ଗଣମାଧ୍ୟମ ମାଧ୍ୟମରେ ଦେଖୁଛନ୍ତି ଲମ୍ବା ଲମ୍ବା ଲାଇନ୍
ହଁ, ସେଇଆ ମାନେ ନର୍ମାଲି ଗୋଟେ ଆମେ ସ୍କୁଟିରେ ତେଲ ପଡ଼ିଲା ବେଳକୁ କେତେ 200-300 ଟଙ୍କାର ଧରୁଛେ, ଅଧିକ ତ ତେଲ ରିଜର୍ଭ କରିପାରୁନୁ ନା। ଆଉ ଏମିତି ନାହିଁ ଯେ କଣ୍ଟେନର ନେଇକି ଘରେ ରଖିପାରିବୁ। ଆଉ ରେଗୁଲାର କନଜମ୍ପସନ୍ ପାଇଁ ତ ତେଲ ହିଁ ୟୁଜ୍ କରୁଛୁ, ଆଉ ଏମିତି ନାହିଁ।
ଗୁଜବ ପାଇଁ ଏମିତି ପରିସ୍ଥିତି ହେଉଛି?
ନିଶ୍ଚିତ, ନିଶ୍ଚିତ। ଆମର ସବୁଠୁ ବଡ଼ ଅସୁବିଧା ହେଉଛି ବେଶୀ ଦରକାରଠୁ ଅଧିକ ଇନଫର୍ମେସନ୍ ପହଞ୍ଚି ଯାଉଛି ଆମ ପାଖରେ, ବାହାରେ ଦେଶ ଦୁନିଆ ପାଖରେ। ତେଲର ସ୍କାରସିଟି ଏମିତି ହୁଅନ୍ତାନି ନହେଲେ।
ତ ଗୋଟେ ଗୁଜବ ପାଇଁ ଏମିତି?
ନିଶ୍ଚିତ, ନିଶ୍ଚିତ।
ସରକାର ତ କହୁଛନ୍ତି ତେଲ ଅଛି।
ହଁ, ବ୍ୟସ୍ତ ହୁଅନ୍ତି ନାହିଁ। ଅଯଥା ଅଧିକ ଅଧିକ ତେଲ ନେଇକି ଆମେ ଦେଖୁଥିଲେ ଏବେ କାଲି ନ୍ୟୁଜ୍ରେ, ପେଟ୍ରୋଲକୁ ନେଇକି ବାଲ୍ଟିରେ ସେରେ ନେଇକି କ'ଣ ଦରକାର? ସମସ୍ତଙ୍କୁ ନିଅନ୍ତୁ, ସମସ୍ତେ ୟୁଜ୍ କରିବାକୁ ଦିଅନ୍ତୁ।
ନିଶ୍ଚିତ ରୂପେ ଗ୍ରାହକମାନଙ୍କର ଯେଉଁ ଉପଭୋକ୍ତାମାନେ ରହିଛନ୍ତି, ଉପଭୋକ୍ତାମାନେ ସିଧାସଳଖ କହୁଛନ୍ତି ଯେଉଁ ଗୁଜବ ପାଇଁ ଏତେ ବଡ଼ ପରିସ୍ଥିତି ଉପୁଜିଥିବା କଥା ଆମେ କହିପାରିବା। କାହିଁକିନା ଯେତେବେଳେ ଲୋକଙ୍କ ପାଖରେ ସରକାର ବାରମ୍ବାର କହୁଛନ୍ତି ପ୍ରଚୁର ପରିମାଣରେ ଗଚ୍ଛିତ ତେଲ ଅଛି, ଆଉ ଗଚ୍ଛିତ ତେଲ ଥିବା ସତ୍ତ୍ୱେ ଲୋକମାନେ କେମିତି ବ୍ୟସ୍ତ ବିବ୍ରତ ହୋଇ ଲୋକମାନେ କେମିତି ଗଚ୍ଛିତ ରଖୁଛନ୍ତି ନିଜେ। ଆଜି ଆମେ କିଛି ଜାଗାରେ ମଧ୍ୟ ଦେଖିଥିଲୁ, କିଛି ଯେଉଁ ଟିଣ ରହିଛି, ଟିଣରେ ନେଇ ରଖୁଛନ୍ତି ଲୋକ, ବାଲ୍ଟି, ଗରା, ଏମିତି କିଛି ଜାଗାରେ ଆଣିକି ସବୁ ନେଇ ଗଚ୍ଛିତ ରଖୁଛନ୍ତି। କିନ୍ତୁ ୟାରି ଭିତରେ ଲୋକମାନେ ନାହିଁ ନଥିବା ହଇରାଣରେ ପଡ଼ୁଛନ୍ତି। ତେବେ ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା ଭାଇ, ତେଲ ଗାଡ଼ିରେ ନାହିଁ?
ଗାଡ଼ିରେ ତ ତେଲ ନାହିଁ। ସକାଳୁ ଆସିକିରି ଘଣ୍ଟିଏ ଲାଇନ୍ରେ ଠିଆ ହେଇଥିଲି, ଏବେ ବି କହୁଛନ୍ତି ଆସିକିରି ତେଲ ନାହିଁ।
ଘଣ୍ଟେ ଲାଇନ୍ରେ ଥିଲ?
ଘଣ୍ଟିଏ ପରେ ବି ତେଲ ମିଳୁନି।
ମିଳୁନଥିଲା ସକାଳେ?
ସକାଳୁ ଘଣ୍ଟାଏ ପରେ ବି, ଘଣ୍ଟାଏ ଲାଇନ୍ରେ ଠିଆ ହେବା ପରେ ବି ତେଲ ମିଳିଲାନି। ହଁ, ଏବେ ଆସିଲା ବେଳକୁ ସବୁ ଟାଙ୍କି ବନ୍ଦ, ଏଠି ବି ମନା କରୁଛନ୍ତି ତେଲ ନାହିଁ। ଏଇରକମ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛି, ଆଉ କ'ଣ କରାଯିବ?
ଆମ ପାଖରେ ବି ଜମା ନାହିଁ।
ଭାଇ, ତେଲ ପୁରା ସରିଯାଇଛି?
ଟୋଟାଲ ସରିଯାଇଛି ଆଜ୍ଞା। କେମିତି କ'ଣ ମୁଁ ଅଫିସ୍ ଆସିବି, ସେଇଟା ବି ମୋତେ ଏବେ ପ୍ରୋବ୍ଲେମ୍ ହେଲାଣି। ମୁଁ କେମିତି ଆସିବି ଅଫିସ୍?
ପାଖକୁ ଯିବ ତ ଗାଡ଼ି?
I think ଯାଇ ନପାରେ, ହୁଏତ ମୁଁ ପେଲିକି ନେଇଯାଇପାରେ। ଆମର ଯେଉଁ ଅପାରଗତ ଯେଉଁ ସରକାର ଯେଉଁ ଆସିଛନ୍ତି, ୟୁଜଲେସ୍ ସରକାର, ଯଦି ସେମାନେ ଦେଶ ଚଳେଇ ପାରୁନାହାନ୍ତି, ଛାଡ଼ି ଦେଉନାହାନ୍ତି କାହିଁକି?
ତେଲ କେବେ ପକେଇଥିଲେ?
ମୁଁ ତେଲ ପକାଇଥିଲି ଆଜ୍ଞା, 3 ଦିନ ତଳେ ପକାଇଥିଲି।
ସେତେବେଳେ ସ୍ଥିତି ସ୍ୱାଭାବିକ ଥିଲା?
ସେତେବେଳେ ସ୍ଥିତି ସ୍ୱାଭାବିକ ଥିଲା, କିନ୍ତୁ ଏବେ ଆଜି ମୁଁ ଅଫିସରୁ ବାହାରିକିରି ମୁଁ ଭାବିଲି ପେଟ୍ରୋଲ ଟିକେ ପକାଇବି, କିନ୍ତୁ ଦେଖିଲା ବେଳକୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେଉନାହାନ୍ତି, ଛାଡ଼ୁନାହାନ୍ତି।
ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ, ଲମ୍ବା ଲାଇନ୍, ଆପଣ କ'ଣ ମାଇଣ୍ଡ ସେଟ୍ କରିକି ଆସିଥିଲେ ଘଣ୍ଟେ 2 ଘଣ୍ଟା ରହିଲେ ମଧ୍ୟ ତେଲ ପକେଇକି ଯିବି?
ଅବଭିୟସଲି, କାରଣ ଯେହେତୁ ଆମକୁ ଆମ ଘର ଚଳାଇବାର ଅଛି, ଆମ ପିଲାମାନଙ୍କୁ ପୋଷିବାର ବି ଅଛି, ତ କେମିତି ବି ହଉ ଆମେ ତେଲ ପକେଇକିରି ଆମେ ପୁଣି ଅଫିସ୍ ଆସିକିରି, ପୁଣି ଅଫିସ୍ ନ ଆସିଲେ ତ ଆମକୁ ଦରମା ମିଳିବନି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ଯେଉଁମାନଙ୍କର ପ୍ରାଇଭେଟ୍ ସେକ୍ଟର ସେମାନେ କ'ଣ କରିବେ?
ଅଫିସ ତ ବୁଝୁନି ନା, ଅଫିସ ତ ବୁଝିବନି।
ବୁଝିବନି କେବେ, ଅଫିସ୍ କେବେ ବୁଝିବନି।
ତେଲ ଥାଉ କି ନ
ତେଲ ଥାଉ କି ନଥାଉ, କିନ୍ତୁ ସେ କହିବା କଥା କି ଅଫିସ୍ ଆସିକି ପ୍ରେଜେଣ୍ଟ ପକାଇବାର ଅଛି। ବଟ୍ ଗୋଟେ ଦିନର ସାଲାରୀ କଟିଗଲେ ଗଭର୍ଣ୍ଣମେଣ୍ଟ ତ ଦେବନି ଆମକୁ ନା। ତ ଆମକୁ କେମିତିରେ ବି ହଉ ତେଲ ପକାଇବାର ଅଛି, ଅଫିସ୍ ଆସିବାର ଅଛି। ବହୁତ ଆଜ୍ଞା, ବହୁତ ପ୍ରେସର ପକାଇଛି। ବର୍ତ୍ତମାନ କେମିତି ଆମେ ଅଫିସ୍ ଆସିବୁ ଆଉ ମନ୍ଥ ଏଣ୍ଡରେ କେମିତି ଆମକୁ ସାଲାରୀ ମିଳିବ କି ପଇସା ନ ମିଳିବ, ସେଇଟା ଆମେ ଜାଣିନୁ ଏପର୍ଯ୍ୟନ୍ତ। ତେଲ ମିଳୁନି, ଆମେ ଅଫିସ୍ କେମିତି ଆସିବୁ?
ଲୋକଙ୍କ ଭିତରେ ଗୁଜବ ସୃଷ୍ଟି ହେଉଛି କି? ଗୁଜବ ପାଇଁ ଏମିତି ପରିସ୍ଥିତି ହେଉଛି କି?
ଅବଭିୟସଲି ଗଭର୍ଣ୍ଣମେଣ୍ଟ କହୁଛି କି ଆମ ପାଖରେ ତେଲ ସଫିସିଏଣ୍ଟ ଅଛି। ଯଦି ସଫିସିଏଣ୍ଟ ଅଛି, ତାହେଲେ ଏତେ ଲମ୍ବା ଲାଇନ୍ କ'ଣ ପାଇଁ? ଆଉ ସେଇଟାକୁ କେମିତି ସ୍ୱାଭାବିକ ହେବ?
ଯାହାର 100 ଟଙ୍କାର ଦରକାର ହେଉଛି, ସେ 500 ଟଙ୍କାରେ ପକାଉଛନ୍ତି କିମ୍ବା 200 ଟଙ୍କା ପକାଉଛନ୍ତି।
ନାଇଁ, ସେଇଟା 500 ଟଙ୍କା ସବୁ ପେଟ୍ରୋଲ ଟାଙ୍କିରେ ଦେଉନାହାନ୍ତି। ସମସ୍ତେ 200 ଟଙ୍କା ରଖିଛନ୍ତି ତାଙ୍କର ଟାର୍ଗେଟ୍ କି ଆମେ 200 ଟଙ୍କାରେ ଦେବୁ।
ଲିମିଟ୍ ନାହିଁ?
ନାଇଁ, ଲିମିଟ୍ ଏମାନେ କରିଦେଇଛନ୍ତି, ଜାଣିକିରି କରିଦେଇଛନ୍ତି। ଯେହେତୁ ଆପଣ ଗୋଟେ କଳାବଜାରୀ ଯେମିତି କହୁଛନ୍ତି, କଳାବଜାରୀ ବର୍ତ୍ତମାନ ଅଛି। ସେମାନେ ପେଟ୍ରୋଲ ରଖିକି ବି ମନା କରୁଛନ୍ତି କି ଆମ ପାଖରେ ପେଟ୍ରୋଲ ନାହିଁ। ତ ଏମିତି ହେଲେ ଯେଉଁ ଜନତା ପ୍ରୋବ୍ଲେମରେ ପଡ଼ୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ବଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ। ସେମାନଙ୍କର ଗାଡ଼ି ପାଞ୍ଚ ପାଞ୍ଚଟା ଗାଡ଼ି ଅଛି, ସେମାନଙ୍କର ପେଟ୍ରୋଲ, ସେମାନଙ୍କର ଶାସନ, ସବୁ ସେମାନଙ୍କର।
କିନ୍ତୁ ପ୍ରାଇଭେଟ୍ ସେକ୍ଟର
ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେଇମାନେ ହିଁ ହଇରାଣ ହେଉଛନ୍ତି। ତ ଏଇ ଜିନିଷଟା ହେଲେ ଦେଶରେ ଏମିତି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତା ପାଇଁ କେବଳ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, ଆଉ କେହି ଦାୟୀ ନୁହଁ।
ନିଶ୍ଚିତ ରୂପେ ଗ୍ରାହକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ସିଧାସଳଖ କହୁଛନ୍ତି କି ସରକାରକୁ ଦୋଷ ଦେଉଛନ୍ତି, ଯେମିତି ହେଲେ ଯେତେବେଳେ ଆହୁରି ମଧ୍ୟ ଦୋଷ ଦେଉଛନ୍ତି ଲୋକଙ୍କ ଉପରେ, ଯେମିତି ଗୁଜବ ସୃଷ୍ଟି ହୋଇଛି ଆଉ ଗୁଜବ ପାଇଁ ଏମିତି ପରିସ୍ଥିତି ହେଇଥିବା କଥା କୁହାଯାଉଛି। ତେବେ ଆମେ ଯେଉଁ ଦେଖାଉଥିଲୁ, ଯେଉଁ ପେଟ୍ରୋଲ ପମ୍ପ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ପୁରା ଏବେ ପେଟ୍ରୋଲ ପମ୍ପ ପୁରା ନାହିଁ। ଆଉ ଯେଉଁ ଭାଇଙ୍କ ସହିତ ଏବେ କଥା ହେଉଥିଲୁ, ସେ ଭାଇଙ୍କର ଗାଡ଼ିରେ ଜମା ତେଲ ନାହିଁ, ଘରକୁ କେମିତି ଯିବେ ସିଏ ଏବେ ଚିନ୍ତାରେ। ତେବେ ଏ ଯେଉଁ ରହିଛି ସଙ୍କଟ, ତୈଳ ସଙ୍କଟ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।